ତୃତୀୟ ପର୍ଯ୍ୟାୟରେ ସାମିଲ ହେବେ ସମସ୍ତ ଅଙ୍ଗନବାଡି କର୍ମୀ। ସମସ୍ତ ହିତାଧିକାରୀଙ୍କର ଯାଞ୍ଚ ସରିଛି। ବାଦ୍ ପଡ଼ିଥିବା 2,67,000 ହିତାଧିକାରୀଙ୍କୁ ସାମିଲ ପାଇଁ ଆଜି ସନ୍ଧ୍ୟାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନଭେମ୍ବର 24ରେ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବା ସହ 80 ଲକ୍ଷ ମହିଳାଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ମିଳିଯିବ। 1 କୋଟି 16 ଲକ୍ଷରେ ପହଞ୍ଚିଲାଣି ସୁଭଦ୍ରା ଆବେଦନକାରୀଙ୍କ ସଂଖ୍ୟା। 5 ଲକ୍ଷ ଆବେଦନକାରୀଙ୍କୁ ସିଙ୍ଗଲ ଆକାଉଣ୍ଟ ଦେବାକୁ ପୁଣି ଥରେ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଗୋଟିଏ ମୋବାଇଲ ନମ୍ବର ସହ ଏକାଧିକ ଆକାଉଣ୍ଟ ଲିଙ୍କ ରହୁଛି, ଯାହାଫଳରେ ସେ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ସଠିକ ଭାବରେ ମିଳିପାରୁନାହିଁ ଏବଂ କେୱାଇସି ଅପଡେଟ୍ କରିବାରୁ ବି ବହୁ ମହିଳା ବଞ୍ଚିତ ରହୁଛନ୍ତି, ଯାହାଫଳରେ ସେମାନଙ୍କୁ କ୍ୟାଟାଗୋରିକାଲି ରିଜେକ୍ଟ କରାଯାଉଛି। ତେବେ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେ ଯେଉଁ ଦୁଇଟି ପର୍ଯ୍ୟାୟରେ ପ୍ରଥମ କିସ୍ତିର ଟଙ୍କା ଦିଆଯାଇ ସାରିଛି, ସେମାନଙ୍କ ଭିତରେ ଯେଉଁମାନେ ପାଇନାହାନ୍ତି ସୁଭଦ୍ରା ଟଙ୍କା, ମାନେ 5000 ଟଙ୍କା ପ୍ରଥମ କିସ୍ତି ବାବଦକୁ ଯେଉଁମାନଙ୍କୁ ନ ମିଳିଛି, ସେମାନଙ୍କୁ ତୃତୀୟ ପର୍ଯ୍ୟାୟରେ 24 ତାରିଖରେ ମିଳିଯିବ ସେମାନଙ୍କୁ 5000 ଟଙ୍କା। କିନ୍ତୁ ତା ଭିତରେ ଆପଣଙ୍କୁ ବ୍ୟାଙ୍କର ଆଧାର ଲିଙ୍କଟି ଠିକ୍ରେ କରିବାର ଅଛି, ଯେହେତୁ ଗୋଟିଏ ଗୋଟିଏ ମୋବାଇଲ ନମ୍ବର ସହ ବହୁତ ଗୁଡ଼ିଏ ଆକାଉଣ୍ଟ ଲିଙ୍କ ଥିବାର ସୂଚନା ସାମ୍ନାକୁ ଆସୁଛି। ବ୍ୟାଙ୍କରେ ଚେକ୍ କରିବା ପରେ ସେମିତି କିଛି ତ୍ରୁଟି ସାମ୍ନାକୁ ଆସୁଛି। ଏ ସମସ୍ୟାର ସମାଧାନ ପାଇଁ ମଧ୍ୟ ଅପିଲ କରିଛନ୍ତି ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟ ସରକାରଙ୍କର ପୂର୍ବରୁ ଟାର୍ଗେଟ ରହିଥିଲା 1 କୋଟି ମହିଳାଙ୍କୁ ଏ ଯୋଜନାରେ ସାମିଲ କରିବା। ବର୍ତ୍ତମାନ ପର୍ଯ୍ୟନ୍ତ 1 କୋଟି 15 ଲକ୍ଷ ମହିଳା ଏଥିରେ ଆବେଦନ କରିସାରିଲେଣି ଏବଂ 60 ଲକ୍ଷ ପର୍ଯ୍ୟନ୍ତ ମହିଳା ହିତାଧିକାରୀଙ୍କୁ ଟଙ୍କା ମିଳିସାରିଛି। ଏବେ ଯେଉଁ ତୃତୀୟ ପର୍ଯ୍ୟାୟରେ ଟଙ୍କା ଦିଆଯିବ ପ୍ରଥମ କିସ୍ତିର ଟଙ୍କା, ସେଥିରେ 20 ଲକ୍ଷ ମହିଳା ହିତାଧିକାରୀ ପୁଣି ଥରେ ପ୍ରଥମ କିସ୍ତିର ଟଙ୍କା ପାଇଯିବେ ଏବଂ ଟୋଟାଲ 80 ଲକ୍ଷ ମହିଳା ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନାର ଲାଭ ପାଇବେ। ବାକି ଯେଉଁମାନେ ରହିଲେ ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଟଙ୍କା ମିଳିଯିବ ବୋଲି ସୂଚନା ମିଳିଛି। କିନ୍ତୁ ୟା ଭିତରେ କେୱାଇସି କେମିତି ସେମାନେ ଅପଡେଟ୍ କରିବେ, କେମିତି ବ୍ୟାଙ୍କ ସହିତ ଆଧାର ଲିଙ୍କ କରିବେ, ତାକୁ ମଧ୍ୟ ନିହାତି ଭାବରେ ସୁନିଶ୍ଚିତ କରିବାର ଆବଶ୍ୟକତା ରହିଛି। ଡିଜିଟାଲ ପେମେଣ୍ଟର ବ୍ୟବସ୍ଥା କରାଯାଉଛି ଏବଂ ଏହି ତୃତୀୟ ପର୍ଯ୍ୟାୟରେ ସାମିଲ ହେବେ ସମସ୍ତ ଅଙ୍ଗନବାଡି କର୍ମୀ। ଯେଉଁମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କଟି ଯାଇଥିଲା, ସେମାନଙ୍କର କାହିଁକି କଟିଲା ସୁଭଦ୍ରା ଯୋଜନାରୁ, ତାକୁ ମଧ୍ୟ ଚେକ୍ କରିବା ପାଇଁ ଆଜି ଗୋଟେ ବୈଠକ ବସିବ। ବୈଠକରେ ପୁଙ୍ଖାନୁପୁଙ୍ଖ ଭାବେ ସେଇ 2 ଲକ୍ଷରୁ ଅଧିକ ହିତାଧିକାରୀମାନଙ୍କର କ'ଣ ପାଇଁ କଟିଲା, ସେମାନଙ୍କ ପାଇଁ କିଛି କାଟାଗୋରୀ କୋହଳ କରାଯିବ କି ନାହିଁ, ତା ଉପରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେବ।
ଆସନ୍ତା 24 ତାରିଖରେ ସୁଭଦ୍ରା ମିଳିବ। ଆମେ 80 ଲକ୍ଷ ପହଞ୍ଚିବୁ ବୋଲି କହିଥିଲୁ। 60,27,000 ଦେଇଛେ, 20 ଲକ୍ଷରୁ ଉର୍ଦ୍ଧ୍ୱ ଆସନ୍ତା 24 ତାରିଖ ସୁନ୍ଦରଗଡ଼ରେ ଦେବ। 2 ଲକ୍ଷ 67 ଯେଉଁ ରିଜେକ୍ଟ ଥିଲା, ସେଥିରୁ ଆଜି ଇଭିନିଂରେ ରିଭ୍ୟୁ ହେବ, କେତେ ଆସିଛି। ଯେଉଁମାନେ ଏଲିଜିବିଲିଟି କ୍ରାଇଟେରିଆ ଭିତରେ ଅଛନ୍ତି ପାଇବେ। ବାକି ଅଙ୍ଗନବାଡ଼ି ୱାର୍କର୍ସ ମାନେ ଯେଉଁମାନେ ଲେଫ୍ଟ ଆଉଟ୍ ଥିଲେ, ସମସ୍ତଙ୍କର ଏଣ୍ଟ୍ରି ସରିଛି, ସମସ୍ତେ ଏଲିଜିବଲ୍ ଅଛନ୍ତି, ଏଇଥରକ ପାଇବେ। ଆଉ ଯେଉଁ 5 ଲକ୍ଷ ମହିଳାଙ୍କର ଗୋଟେ ଆକାଉଣ୍ଟରେ ମିସମ୍ୟାଚିଂ ଥିଲା, ସେ 5 ଲକ୍ଷ ମହିଳାଙ୍କୁ ମୁଁ ବି ଆପ୍ରୋଚ୍ କରିଥିଲି କି ଗୋଟେ ବ୍ୟାଙ୍କ, ମାନେ ଗୋଟେ ନମ୍ବରରେ ତିନିଟା ଆକାଉଣ୍ଟ, ତା କାରଣରୁ ସୁଭଦ୍ରାର ପାଇବାରେ ଟିକେ ବ୍ୟାଙ୍କକୁ ଡିଫିକଲ୍ଟ ହେଉଥିଲା। ଏଥର ଯେଉଁମାନେ single bank account, bank, mobile, Aadhaar ଗୋଟେ ଲାଇନରେ ଥିବ, ସମସ୍ତେ ଏଥରକ 24ରେ ସୁଭଦ୍ରା ପାଇଯିବେ।
ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପ୍ରତିକ୍ରିୟା ଏବଂ ସୁଭଦ୍ରା ଯୋଜନାକୁ ନେଇକି ଯେଉଁ ତଥ୍ୟ ଦେଇଛନ୍ତି ଯେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିଯିବ ମହିଳାମାନଙ୍କୁ 24 ତାରିଖ, ସେଥିପାଇଁ ସମୟ ଧାର୍ଯ୍ୟ କରାଯାଇଛି ଏବଂ ତୃତୀୟ ପର୍ଯ୍ୟାୟରେ ସମସ୍ତ ଅଙ୍ଗନବାଡି କର୍ମୀ ସାମିଲ ହେବା ନେଇକି ସରକାର ଯୋଜନା କରିଛନ୍ତି। ବାଦ୍ ପଡ଼ିଥିବା 2,67,000 ମହିଳାଙ୍କୁ ମଧ୍ୟ ସାମିଲ ପାଇଁ ଯୋଜନା କରାଯିବ ଏବଂ ଏଥିପାଇଁ ଆଜି ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାର ଅଛି। ବିଶେଷ କରି ଯେଉଁ ସବୁ ଉପାନ୍ତ ଅଞ୍ଚଳ ରହିଛି, ଯେଉଁ ସବୁ ସ୍ଥାନରେ ମହିଳା ହିତାଧିକାରୀମାନେ ବାଦ୍ ପଡ଼ିଛନ୍ତି ଏ ଯୋଜନାର ସୁଫଳ ପାଇବାରୁ, ସେମାନେ କାହିଁକି ବାଦ୍ ପଡ଼ିଛନ୍ତି, କେୱାଇସି ଅପଡେଟ୍ ଅଛି କି ନାହିଁ। ବେଳେବେଳେ ଦେଖିବାକୁ ମିଳିଛି କି ଗୋଟିଏ ଗୋଟିଏ ମୋବାଇଲ ନମ୍ବରରେ ବହୁତ ଗୁଡ଼ିଏ ଆକାଉଣ୍ଟ ଲିଙ୍କ ଅଛି, ଯାହାଫଳରେ ସେମାନଙ୍କ ପାଖରେ ଉପଯୁକ୍ତ ଯୋଜନା ସଠିକ ସମୟରେ ପହଞ୍ଚି ପାରୁନାହିଁ। ତାକୁ ନେଇକି ମଧ୍ୟ ନିଜେ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅଜେଶ ମଲ୍ଲିକ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଅଜେଶ, ଆଜି ତୃତୀୟ ପର୍ଯ୍ୟାୟ କଥା, କ୍ଷମା କରିବେ, ତୃତୀୟ କିସ୍ତି କଥା ବର୍ତ୍ତମାନ କହିସାରିଛନ୍ତି, ଯାହାକି ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା 24 ତାରିଖରେ ମିଳିଯିବ। କିନ୍ତୁ ଯେଉଁ ସବୁ ବାଧା ରହୁଛି ଯେଉଁ ମହିଳାମାନଙ୍କ ପାଖରେ ପହଞ୍ଚିବା ପାଇଁ ଟଙ୍କା, ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଲା କିମ୍ବା ଗୋଟିଏ ମୋବାଇଲ ନମ୍ବର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ସହିତ ସଂଯୋଗ ହୋଇଥିବା କଥା ହେଲା, ଏସବୁକୁ କ'ଣ କେମିତି ସମାଧାନ କରାଯାଇପାରିବ, ସେ ନେଇକି କିଛି ନିର୍ଦ୍ଦିଷ୍ଟ ଭାବରେ ଉତ୍ତର ରଖିଛନ୍ତି କି ଉପମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଦୁଇଟି କିସ୍ତିରେ 60 ଲକ୍ଷ ମହିଳା ହିତାଧିକାରୀଙ୍କ ପାଖକୁ ସୁଭଦ୍ରା ଟଙ୍କା ଯାଇଛି ଏବଂ 24 ତାରିଖରେ ଆଉ 20 ଲକ୍ଷ ମହିଳାଙ୍କ ପାଖକୁ ଯିବ। କିନ୍ତୁ ଏବେ ବି ଅନେକ ହିତାଧିକାରୀ ରହିଛନ୍ତି ଯେଉଁମାନଙ୍କର କିଛି ବ୍ୟାଙ୍କ ଜନିତ ତ୍ରୁଟି ରହିଛି, ଆଉ କିଛି ମଧ୍ୟ ରିଜେକ୍ଟ ମଧ୍ୟ ହୋଇଥିଲା ବିଭିନ୍ନ କାରଣ ପାଇଁ। ତେଣୁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁମାନଙ୍କର ରିଜେକ୍ଟ ହୋଇଥିଲା ସେମାନଙ୍କୁ ମଧ୍ୟ ସାମିଲ ମଧ୍ୟ କରାଯିବ। ଆଜି ସନ୍ଧ୍ୟାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏଥିପାଇଁ ନୋଡାଲ ଏଜେନ୍ସି ମଧ୍ୟ ପୂର୍ବରୁ ମଧ୍ୟ ନିୟୋଜିତ କରାଯାଇଥିଲା, ଯେଉଁ ରିଜେକ୍ଟ ହୋଇଛି ତାକୁ ପୁନଃ ଯାଞ୍ଚ କରିବା ପାଇଁ। ତେଣୁ ଯାଞ୍ଚ ହୁଏତ ସରିଛି ଏବଂ ଆଜି ବୈଠକ ପରେ ମଧ୍ୟ ନିଷ୍ପତ୍ତି ହେବ, ସେମାନଙ୍କ ଭିତରୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି ସେମାନଙ୍କୁ ମଧ୍ୟ ସାମିଲ କରାଯିବ। ଦ୍ୱିତୀୟ କଥା ରହୁଛି, ଯେଉଁମାନେ କି ରହିଲେ 5 ଲକ୍ଷ ମହିଳା ରହିଛନ୍ତି ଯେଉଁମାନଙ୍କର ବ୍ୟାଙ୍କ ଜନିତ ତ୍ରୁଟି, ଅର୍ଥାତ୍ ଆଧାର ସହିତ କାହାର ବ୍ୟାଙ୍କ ଯେଉଁ ମୋବାଇଲ ନମ୍ବର ମଧ୍ୟ ସଂଯୋଗ ନାହିଁ, କାହାର ବ୍ୟାଙ୍କ ଆକାଉଣ୍ଟ ସହିତ ମଧ୍ୟ ମୋବାଇଲ ନମ୍ବର ସଂଯୋଗ ନାହିଁ, କାହାର ଦୁଇଟି ଆକାଉଣ୍ଟ ରହିଛି ସେଥିରେ ନମ୍ବର ମଧ୍ୟ ରହିଛି, ଭିନ୍ନ ଭିନ୍ନ ନମ୍ବର ରହିଛି। ତେଣୁ ଯାହା ଏଭଳି ହେଉଛି, ଯାହାକି ଦ୍ୱାରା ବିଭାଗ ମଧ୍ୟ ସେମାନଙ୍କର ତଥ୍ୟ ବା ବ୍ୟାଙ୍କ ଜନିତ ତଥ୍ୟ ଖୋଜିବାରେ ମଧ୍ୟ ଅସୁବିଧା ହେଉଛି। ତେଣୁ ଯାହାଦ୍ୱାରା କି ସେମାନେ ମଧ୍ୟ ଦେଖିବେ ବିଭାଗ ମଧ୍ୟ ଟ୍ରାନ୍ସଫର କରିପାରୁନି, ଯେଉଁ ଡିବିଟି ଟ୍ରାନ୍ସଫର ରହିଛି ତା ମଧ୍ୟ ଅସୁବିଧା ମଧ୍ୟ ହେଉଛି। ତେଣୁ ଉପମୁଖ୍ୟମନ୍ତ୍ରୀ ମଧ୍ୟ ପରାମର୍ଶ ଦେଇଛନ୍ତି, ଏଇ ଯେଉଁ ବ୍ୟାଙ୍କ ଜନିତ ତ୍ରୁଟି ରହିଛି ସେମାନେ ଯଦି ଏଭଳି କିଛି ତ୍ରୁଟି ରହିଛି ତୁରନ୍ତ ସୁଧାରିବା ପାଇଁ, କାରଣ ଅନେକ ଯେଉଁମାନେ ହିତାଧିକାରୀ ରହିଛନ୍ତି ସେମାନଙ୍କର କିଛି ତ୍ରୁଟି ରହିଛି, ସେମାନଙ୍କ ପାଖରୁ ବିଭାଗ ପକ୍ଷରୁ ସେମାନଙ୍କ ପାଖକୁ ମଧ୍ୟ ଫୋନ୍ କଲ୍ ମଧ୍ୟ ଯାଉଛି। ଯେଉଁମାନଙ୍କ ପାଖକୁ ଫୋନ୍ କଲ୍ ମଧ୍ୟ ଯାଇନାହିଁ ସେମାନଙ୍କୁ ମଧ୍ୟ ଏଇ ଯେଉଁ ବ୍ୟାଙ୍କ ଜନିତ ତ୍ରୁଟି ମଧ୍ୟ ଯାହାର ଯଦି କିଛି ଅଛି, ସେମାନେ ଅନୁଭବ କରୁଛନ୍ତି ଦୀର୍ଘ ଦିନ ହେବ ଏଭଳି ସମସ୍ୟା ରହିଛି, ତେଣୁ ତ୍ରୁଟି ସୁଧାରିବାକୁ ମଧ୍ୟ ପରାମର୍ଶ ମଧ୍ୟ ଦେଇଛନ୍ତି। ଆଜି ଦେଖିବେ ତୃତୀୟ ଦିଗଟି ଥିଲା, ଯେହେତୁ ଡିସେମ୍ବର ସୁଦ୍ଧା 1 କୋଟି ମହିଳାଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ମଧ୍ୟ ସାମିଲ କରାଯିବ। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା 1 କୋଟି 16 ଲକ୍ଷ ମହିଳା ଆବେଦନ କରିସାରିଛନ୍ତି, 60 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯାଇଛି, ଆଉ 20 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ 24 ତାରିଖ ଦିନ ଟଙ୍କା ଯିବ ଏବଂ ଡିସେମ୍ବର ସୁଦ୍ଧା 1 କୋଟି ମହିଳାଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯାଇସାରିଥିବ। ଏକଥା ମଧ୍ୟ ଆଜି ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ଅର୍ଥାତ୍ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଡିସେମ୍ବର ପୂର୍ବରୁ ମଧ୍ୟ ଦିଆଯିବ, କାରଣ ମାର୍ଚ୍ଚ 8 ଯେହେତୁ ଦ୍ୱିତୀୟ କିସ୍ତି ଟଙ୍କା ଦିଆଯିବ, ତେଣୁ ତା ପୂର୍ବରୁ ପ୍ରଥମ କିସ୍ତି କମ୍ପ୍ଲିଟ୍ କରିବେ ଏବଂ ପ୍ରଥମ କିସ୍ତିର ଯେଉଁମାନେ କି ସମ୍ପୂର୍ଣ୍ଣ ଯେଉଁ ଡାଟାବେସ୍ ଆସିଯିବ ଯେ ସମସ୍ତେ ଯୋଗ୍ୟ ହିତାଧିକାରୀ, ତାଙ୍କୁ ଏକା ସାଙ୍ଗରେ ଦ୍ୱିତୀୟ କିସ୍ତିର ଅର୍ଥ ମଧ୍ୟ ମିଳିଯିବ।
ବର୍ତ୍ତମାନ ପର୍ଯ୍ୟନ୍ତ ବାଦ ରଖାଯାଇଥିଲା କିମ୍ବା ଯେଉଁମାନଙ୍କୁ ସୁଭଦ୍ରାର ପ୍ରଥମ କିସ୍ତିର ଟଙ୍କା ମିଳିନି, ସେମାନେ ଏଇ ତୃତୀୟ ପର୍ଯ୍ୟାୟରେ ଟଙ୍କା ସମସ୍ତେ ପାଇଯିବେ?
ଦେଖନ୍ତୁ, ଅଙ୍ଗନବାଡି କର୍ମୀ ଯେଉଁମାନେ ପୂର୍ବରୁ ବାଦ ପଡ଼ିଥିଲେ, କିଛି ସମସ୍ୟା ମଧ୍ୟ ରହିଥିଲା, ସେମାନେ ଯେହେତୁ କ୍ରାଇଟେରିଆ ଭିତରେ ମଧ୍ୟ ଆସୁନଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ ଅଙ୍ଗନବାଡି କର୍ମୀମାନଙ୍କୁ ସାମିଲ କରାଯିବ ଏବଂ ଯେଉଁ ଅଙ୍ଗନବାଡି କର୍ମୀମାନେ ଆବେଦନ କରିଛନ୍ତି ପୂର୍ବରୁ ଯେଉଁମାନଙ୍କ ରିଜେକ୍ଟ ମଧ୍ୟ ହୋଇଯାଇଥିଲା ସେମାନଙ୍କୁ ତୃତୀୟ ପର୍ଯ୍ୟାୟରେ ମିଳିଯିବ, ଏକଥା ମଧ୍ୟ ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଅର୍ଥାତ୍ ଯେଉଁମାନେ ରିଜେକ୍ଟ ହୋଇଥିଲା ସେମାନେ ଯଦି ତାଙ୍କର କାଗଜପତ୍ର ଠିକ୍ ଅଛି କିମ୍ବା ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କୁ ତୃତୀୟ ପର୍ଯ୍ୟାୟରେ ମିଳିବ, ଯେଉଁମାନଙ୍କର ଡକ୍ୟୁମେଣ୍ଟ ସବୁ ଠିକ୍ଠାକ୍ ଅଛି, ଏଇ ଯେଉଁ ବ୍ୟାଙ୍କ ଜନିତ କହୁଛନ୍ତି ତ୍ରୁଟି ନାହିଁ, ପରିଚୟ ପତ୍ର ସମ୍ପୂର୍ଣ୍ଣ ଠିକ୍ ଅଛି, ସବୁ କିଛି ଯଦି ଠିକ୍ଠାକ୍ ଥିବ ଅଙ୍ଗନବାଡି କର୍ମୀଙ୍କୁ ମଧ୍ୟ ସାମିଲ କରାଯିବା ପାଇଁ ଯେହେତୁ ନିଷ୍ପତ୍ତି ନେଇଛନ୍ତି ସରକାର, ତେଣୁ ତୃତୀୟ ପର୍ଯ୍ୟାୟରେ ମଧ୍ୟ ସେମାନଙ୍କ ଆକାଉଣ୍ଟକୁ ଯିବ ଯେଉଁମାନଙ୍କର ସବୁ କିଛି ଠିକ୍ଠାକ୍ ମଧ୍ୟ ରହିଥିବ। କିନ୍ତୁ ଅବଶିଷ୍ଟ ଯେଉଁମାନେ ବଳି ପଡ଼ିବେ ଅର୍ଥାତ୍ ଚତୁର୍ଥ ପର୍ଯ୍ୟାୟକୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ ସୁଦ୍ଧା ଯେହେତୁ କୋଟିଏ 16 ଲକ୍ଷ ମହିଳା ଆବେଦନ କରିସାରିଲେଣି, ସେମାନଙ୍କ ଭିତରୁ ଯଦି ଅନେକ ଯୋଗ୍ୟ ରହିଥାନ୍ତି ଆଉ କିଛି ମଧ୍ୟ
ବଢୁଛି, କିନ୍ତୁ ଯେଉଁମାନଙ୍କର କଟି ଯାଉଛି ସେମାନଙ୍କର କେଉଁ କାରଣରୁ କଟୁଛି, ସେମାନଙ୍କୁ ପୁଣି ଥରେ ସେଥିରେ ଇନକ୍ଲୁଡ କରାଯାଇପାରିବ କି ନାହିଁ, ସେମାନଙ୍କ ପାଇଁ ବ୍ୟବସ୍ଥାରେ କିଛି କୋହଳ କରାଯାଇପାରିବ କି ନାହିଁ, ହୁଏତ ଆଜି ସନ୍ଧ୍ୟାର ବୈଠକ ପରେ ଟିକେ ଚିତ୍ର ଆଉ ଟିକେ ସ୍ପଷ୍ଟ ହୋଇଯିବ। କିନ୍ତୁ ତୃତୀୟ ପର୍ଯ୍ୟାୟର ଟଙ୍କା ମାନେ 5000 ପ୍ରଥମ କିସ୍ତିର ଟଙ୍କା ମହିଳା ହିତାଧିକାରୀ, ବାକି 20 ଲକ୍ଷ ମହିଳା ହିତାଧିକାରୀ 24 ତାରିଖରେ ପାଉଛନ୍ତି, ଏକଥା ନେଇ ସୂଚନା ଦେଇସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଧନ୍ୟବାଦ ଅଜେଶ ସବିଶେଷ ସୂଚନା ପାଇଁ। ସମୟ।